ତ ସାଙ୍ଗମାନେ, ଆଜି ସକାଳ ପୂର୍ବରୁ ମୋ ମା କହୁଛି ଫୁଲକୋବିର ପକୋଡ଼ା ବନେଇବା ପାଇଁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, କ'ଣ କହିଲେ, ଫୁଲକୋବି। ଫୁଲକୋବିରେ ବନେଇବା ପକୋଡ଼ା, ଆଉ ମା ବି ଖାଇବ ଆଉ ଆପଣମାନଙ୍କୁ ବି ମୁଁ ରେସିପି ସେୟାର କରିବି ଆପଣଙ୍କ ସହିତ, କେମିତି ମୁଁ କରୁଛି ଫୁଲକୋବି ପକୋଡ଼ା। ତ ଚାଲନ୍ତୁ ତିଆରି କରିବା ଫ୍ରେଶ୍ ଫ୍ରେଶ୍ ଫୁଲକୋବିର ପକୋଡ଼ା।
ତ ସାଙ୍ଗମାନେ, ଏବେ ଏଠି ମୁଁ ନେଇ ନେଇଛି ଫୁଲକୋବି। ଫାଷ୍ଟ ହେଉଛି ଫୁଲକୋବିକି କାଟିଦେବା। ତ ସାଙ୍ଗମାନେ, ଏଠି ମୁଁ ଫୁଲକୋବିକି ବେଶୀ ବଡ଼ ବଡ଼ କରୁନି କି ବେଶୀ ଛୋଟ କରୁନି, ତ ସେଥିପାଇଁ ଆପଣମାନେ ବି ଏମିତି କାଟିବେ। ଯେହେତୁ ମୁଁ ହେଉଛି ଫୁଲକୋବିକି ସିଝିବିନି, ଡାଇରେକ୍ଟ ହେଉଛି ମସଲା ଗୋଳିକି ଛାଙ୍କିବି ତେଲରେ। ତ ଆପଣମାନେ ଚାହିଁଲେ ୟାକୁ ସିଝେଇ ଆଣିବେ।
ତ ସାଙ୍ଗମାନେ, ଏଠି ହେଉଛି ମୁଁ ଫୁଲକୋବିକୁ ସବୁ କାଟି ଦେଇଛି, ଏମିତି ଛୋଟ ଛୋଟ କରିକି କାଟିଛି, ବେଶୀ ବଡ଼ କରିନି କି ବେଶୀ ସାନ କରିନି। ଯେହେତୁ ମୁଁ ହେଉଛି ଫୁଲକୋବିକୁ ସିଝିବିନି, ଡାଇରେକ୍ଟ ମସଲା ଗୋଳିକି ତାକୁ ଛାଣିବି। ତ ଆପଣମାନେ ଚାହିଁଲେ ଫୁଲକୋବିକୁ ଫାଷ୍ଟ ସିଝେଇ ପାରିବେ। ତ ମୁଁ ଏଠି ସିଝେଇବିନି, ଡାଇରେକ୍ଟ ମସଲାରେ ଗୋଳେଇବି। ତ ଏବେ ହେଉଛି ଏଥିରେ କ'ଣ କ'ଣ ସବୁ ମସଲା ମୁଁ ପକେଇବି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଫାଷ୍ଟ ହେଉଛି ମୁଁ ପକାଉଛି ହେଉଛି ଅଦା ରସୁଣର ପେଷ୍ଟ, ତାପରେ ପକାଉଛି ଜିରା ଗୁଣ୍ଡ। ତ ଏବେ ପକେଇବି ଗୋଲମରିଚ ଗୁଣ୍ଡ। ଏବେ ହେଉଛି ଗରମ ମସଲା, କଲର୍ ପାଇଁ ଟିକେ ଖାଲି ହଳଦୀ ଦେଉଛି। ଏବେ ହେଉଛି ଲଙ୍କା ଗୁଣ୍ଡ, ଆପଣମାନେ ଯେତେକ ଖାଇବେ ସେଇ ଅନୁସାରେ ଦେବେ ଲଙ୍କା ଗୁଣ୍ଡ। ଆଉ ସବୁଠାରୁ ମେନ୍ ହେଲା ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗମାନେ, ଏବେ ଦେଉଛି କର୍ଣ୍ଣଫ୍ଲୋର୍, 3 ଚାମଚ ମୁଁ ଦେବି। ଆଉ 2 ଚାମଚ ଦେବି ମଇଦା। ତ ଏସବୁକୁ ଏବେ ଗୋଳେଇ ଦେବା, ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବା।
ତ ସାଙ୍ଗମାନେ, ଏବେ ହେଉଛି ଫୁଲକୋବିକୁ ମସଲାରେ ଭଲକି ଗୋଳେଇ ଦେଇଛି। ଆଉ ଏଠି ହେଉଛି ଗ୍ୟାସ୍ରେ ନାଇଁ କଢ଼ା ବସେଇ ଦେଇ ସାରିଲିନି। ଏବେ କଢ଼ାକୁ ଗରମ କରିବା, ତାପରେ ଏଥିରେ ତେଲ ଦେବା। ତ ଏବେ ହେଉଛି କଢ଼ା ଭଲକି ଗରମ ହେଇଛି, ଏବେ ତେଲ ଦେଇଦେବା, ରିଫାଇନ୍ ତେଲ ଦେଇଦେବେ। ତ ଏବେ ତେଲ ଗରମ ହେଇସାରିଲା ପରେ ଫୁଲକୋବିକୁ ଛାଣିବା। ତ ସାଙ୍ଗମାନେ, ଏବେ ହେଉଛି ତେଲ ଗରମ ହେଇଛି, ଏବେ ଗୋଟେ ଗୋଟେ ଫୁଲକୋବିକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲକୋବି ଗୁଡ଼ାକ ଲାଲ ଲାଲ ହେଇଗଲାଣି। ତ ଏବେ ହେଉଛି ଫୁଲକୋବି ଗୁଡ଼ାକୁ ଛାଣିଦେବା।
ତ ସାଙ୍ଗମାନେ, ଏବେ ମୋର ରେଡ଼ି ହେଇଗଲା ଗରମ ଗରମ ଫୁଲକୋବି ପକୋଡ଼ା, ପକୁଡ଼ି ବି ଆପଣମାନେ କହିପାରିବେ, ଖାଲି ବେସନ ପକେଇଦେଲେ ହେଇଯିବ ପକୁଡ଼ି। ତ ଦେଖୁଛନ୍ତି ତ କେମିତି ଦେଖାହେଉଛି। ତ ଏବେ ଯେମିତି ଶୀତ ପଡ଼ୁଛି, ତ ଏ ଶୀତ ଶୀତ ପାଗକୁ ଗରମ ଗରମ ପକୁଡ଼ି ଜମିଗଲା ପୁରା। ତ ଆପଣମାନେ ବି ଯାଆନ୍ତୁ, ଏମିତି ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।